କାନ୍ଥରେ, ମାଟି କାନ୍ଥରେ ଗର୍ତ୍ତ ହେଇଥିଲେ, ଗାଡ଼ ହେଇଥିଲେ, ତାହା ଯେମିତି ସର୍ପ ରହିବା ଜାଗା ହେଇଥାଏ, ମଣିଷ ଜନ୍ମ ପାଇଁ କାନରେ ଭଗବାନଙ୍କର କଥା ନ ଶୁଣିଲେ ଇଏ କର୍ଣ୍ଣ ସର୍ପଗାତ ସହିତ ସମାନ। ଭକ୍ତବନ୍ଧୁ, କାନଟା ପୁଣି ସାପ ଗାଡ଼ ସାଙ୍ଗରେ ସମାନ? ହଁ, ସାପ ମାନେ କାଳ। ତ ଯେଉଁ କର୍ଣ୍ଣରେ କୃଷ୍ଣ କଥା ନ ପଶିଲା, ଭାଗବତ କଥା ନ ପଶିଲା, ପ୍ରଭୁଙ୍କ କଥା ନ ପଶିଲା, ସେଇଟା କେବଳ କାଳ ପ୍ରବେଶ କରିବା ପାଇଁ ସେ କାନ ହେଲା। ତେଣୁ ସବୁଦିନେ କାନରେ ଭୂଷଣ ପିନ୍ଧିବା ଅପେକ୍ଷା ବ୍ରତ କରନ୍ତୁ, ସବୁଦିନ ଟିକେ ହରି କଥା ଶ୍ରବଣ କରିବି। ତେଣୁ ଭକ୍ତବନ୍ଧୁ, ଯିଏ କାନରେ ଭଗବାନଙ୍କ କଥା ନ ଶୁଣେ, ତାହାର ଶ୍ରୁତି ଯୁଗ କାନ୍ଥେ ବିବରେ ଦିଶନ୍ତି ଯେମନ୍ତେ, କାନ୍ଥରେ ଗାତ ହେଇଥିଲେ ଯେମିତି ଦେଖାଯାଏ, ତ ସେମିତି ଏ ଶରୀରରେ କାନ ଥାଇକରି ଯଦି ପ୍ରଭୁଙ୍କ କଥା ନ ଶୁଣିଲେ ଇଏ ସର୍ପଗର୍ତ୍ତ ସହିତ ସମାନେ। ଭକ୍ତବନ୍ଧୁ, ଆମେ ଶୁଣୁଥିଲେ ମଣିଷ ପାଖରେ କ'ଣ ଚାରିଟା ଅଛି ଏବଂ ପଶୁ ପାଖରେ ମଧ୍ୟ ସମାନ ସେଇ ଚାରିଟା ଗୁଣ ଅଛି। କ'ଣ କ'ଣ? ଆମେ ବି ଭୋଜନ କରୁଛେ, ପଶୁପକ୍ଷୀ ବି ଭୋଜନ କରୁଛନ୍ତି। ଆହାର, ନିଦ୍ରା, ଆମେ ବି ଶୟନ କରୁଛେ, ପଶୁପକ୍ଷୀ ବି ଶୟନ କରୁଛନ୍ତି। ଆମର ବି ଭୟ ଅଛି, ପଶୁପକ୍ଷୀଙ୍କର ଭୟ ଅଛି। ମୈଥୁନ ମଣିଷ ପାଖରେ ଅଛି ଆଉ ପଶୁପକ୍ଷୀ ପାଖରେ ଅଛି। ଗୋଟିଏ ଗୁଣ ଭଗବାନଙ୍କ ଅଧିକା ଦେଇଛନ୍ତି ମଣିଷକୁ, ଧର୍ମ ହିତେସା, ଧର୍ମର ହିତ ଚିନ୍ତା କରିବା ଇଏ ହେଉଛି ମଣିଷ ପାଖରେ ଅଛି, ଯାହା ଅନ୍ୟମାନଙ୍କ ପାଖରେ ନାହିଁ। ପଶୁପକ୍ଷୀ ତ ନିର୍ଦ୍ଦିଷ୍ଟ ଆହାରକୁ ଛାଡ଼ିକିରି ଅନ୍ୟ ଆହାର ଗ୍ରହଣ କରନ୍ତି ନାହିଁ। ଦେଖିବେ, ବାଘକୁ ଯଦି ଆମେ ପ୍ରସାଦ ଡାଲମା ନେଇ ଦେବା, ସେ ଖାଇବେ ନା? ସେ ମରିଯିବେ ବରଂ, କିନ୍ତୁ ସେ ପ୍ରସାଦ ଡାଲମା କ୍ଷୀରି ଖଟା ଖାଇବେନି। ପଶୁପକ୍ଷୀମାନଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ଖାଦ୍ୟ, କିନ୍ତୁ ମଣିଷ ତାର ଖାଦ୍ୟର ଶୃଙ୍ଖଳା ରଖୁନାହିଁ। ନିଦ୍ରା ମଧ୍ୟ ସେଇଆ। ସେମାନେ ପଶୁପକ୍ଷୀମାନେ ଶୋଇବା ପୂର୍ବରୁ ଜାଗାକୁ ଶୁଦ୍ଧପୁତ ପରିଷ୍କାର କରି ବିଶ୍ରାମ କରନ୍ତି, କିନ୍ତୁ ମଣିଷ ସେଥିରେ ବି ରଖିଲାନି ଶୃଙ୍ଖଳା। ଭୟ ତାଙ୍କର ଅଛି, ଏମାନଙ୍କର ଅଛି। ମୈଥୁନ, ପଶୁପକ୍ଷୀମାନେ ନିର୍ଦ୍ଦିଷ୍ଟ ସମୟରେ ସେମାନେ ଆହାର ବିହାର କରନ୍ତି, କିନ୍ତୁ ମଣିଷ ତା ବି ରଖିଲାନି। ତେଣୁ ଗୋଟିଏ ଜିନିଷ ଭଗବାନ କୃପା କରି ମଣିଷକୁ ଅଧିକା ଦେଇଛନ୍ତି, ତାହା ହେଉଛି ଧର୍ମ। ଧର୍ମର ହିତ ଚିନ୍ତନ କଲେ ଧର୍ମ ରକ୍ଷତି ରକ୍ଷିତ। ଯିଏ ଧର୍ମକୁ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ। ତ ନହେଲେ ତ ପଶୁପକ୍ଷୀ ସାଙ୍ଗରେ ଆମେ ସମାନ ହେଇଯିବା। ରୂପ ପାଇବା ପାଇଁ, ସୁନ୍ଦର ସ୍ୱରୂପ ପାଇବା ପାଇଁ ଦେବତାମାନଙ୍କୁ ସ୍ତୁତି କରିବାକୁ ପଡ଼େ, ପ୍ରାର୍ଥନା କରିବାକୁ ପଡ଼େ। କିନ୍ତୁ ଯିଏ ଗୁଣାତୀତ, ତାର ଗୁଣ କ'ଣ ଦରକାର, ତାର ରୂପ କ'ଣ ଦରକାର? କେବଳ ଗୋଟିଏ ସମ୍ପର୍କ, ତୁମେ ମୋର, ମୁଁ ତୁମର। ତେଣୁ ଏଇ ଯେଉଁ ଆତ୍ମା ପ୍ରସନ୍ନ ସୁବିବେକେ ଗୁଣେ ଅସଙ୍ଗ ବେନି ଲୋକେ କୈବଲ୍ୟ ସମତ ଏ ପଥ। ଏଇ ପଥକୁ କୈବଲ୍ୟ ସମତ ପଥ ବୋଲି କୁହାଯାଏ। ଏ ଭକ୍ତି ଯୋଗୀଙ୍କର ମୁକ୍ତ, ଯେଉଁମାନେ ଭକ୍ତ ତାଙ୍କର ୟା ପ୍ରଭୁ ମୋତେ କିଛି ଦରକାର ନାହିଁ, ମୋର କିଛି ଲୋଡ଼ା ନାହିଁ, ପ୍ରଭୁ କିଛି ଚାହେଁ ନା। ଯେମିତି ଭଗବାନ କୃଷ୍ଣଙ୍କୁ ଆପଣେଇ ନେବା ପାଇଁ ଦୁର୍ଯ୍ୟୋଧନ ଯାଇଥିଲେ ଏବଂ ଅର୍ଜୁନ ଯାଇଥିଲେ। ଭଗବାନ ସର୍ତ୍ତ ରଖିଲେ, ମୁଁ ଦେବି, କିନ୍ତୁ ମୁଁ ଗୋଟିଏ ସର୍ତ୍ତ, ମୁଁ ଏ ଯେଉଁ ମହାଭାରତ ଯୁଦ୍ଧରେ ଯୁଦ୍ଧ କରିବିନି। ଗୋଟେ ପଟେ ମୁଁ ରହିବି, ଆଉ ଗୋଟେ ପଟେ ମୋର ନାରାୟଣୀ ସେନା ରହିବ। କ'ଣ ତୁମେ ଚାହୁଁଛ ଭାଇ ଦୁର୍ଯ୍ୟୋଧନ? ଦୁର୍ଯ୍ୟୋଧନ କହିଲେ, ଇଏ ତ ସହଜେ ଗୋପାଳ ପିଲା, ଏ ତ ଯୁଦ୍ଧ ବିଦ୍ୟାଙ୍କୁ ଜଣା ନାହିଁ, ଆଉ ଏ ତ ଯୁଦ୍ଧ କରିବେନି, ଆଙ୍କୁ ଖାଲି ନେଇକି ରଖିକିରି ଲାଭ କ'ଣ ଅଛି? ତେଣୁ ମୁଁ ନାରାୟଣ ସେନା ନେବି। କିନ୍ତୁ ଭକ୍ତ ଅର୍ଜୁନ କହିଲେ, ପ୍ରଭୁ, ମୋର ସେ ନାରାୟଣୀ ସେନାର କିଛି ଆବଶ୍ୟକତା ନାହିଁ, ମୋର କେବଳ ଆପଣ ହିଁ ଦରକାର, ଆପଣ ହିଁ ଦରକାର। ଆପଣ ମାତା, ଆପଣ ପିତା, ଆପଣ ବନ୍ଧୁ, ଆପଣ ସଖା, ଆପଣ ମୋର ସର୍ବସ୍ୱ, ମୁଁ ଆଉ କିଛି ଚାହେଁ ନା। ଜ୍ଞାନ ମଧ୍ୟ ସେଇଭଳି, ଜ୍ଞାନ ସୀମା ନାହିଁ, ସୀମାହୀନ ସାଗର। ଯେମିତି ଆକାଶରେ ତାରକାକୁ ଗଣିବା ବାଚଳାମି, ସମୁଦ୍ରରେ ଲହଡ଼ିକି ଗଣିବା ବାଚଳାମି, ସମୁଦ୍ର କୂଳରେ ବାଲିକୁ ଗଣିବା ବାଚଳାମି, ଏବଂ ବର୍ଷା କେତେ ଧାରା ହେଉଛି ତାକୁ ଗଣିବା ଯେମିତି ଆମର ପାଗଳାମି, ସେମିତି ଭଗବାନଙ୍କୁ ଜାଣିବା ଏତେ ସହଜ କଥା ନୁହେଁ। ଭଗବାନ ସୀମାହୀନ ସାଗର, ଅସୀମ ସିଏ। ଯେମିତି ନିରାକାର, ନୀର କହିଲେ ପାଣି, ପାଣିର ଯେମିତି ଆକାର ନାହିଁ, ସମୁଦ୍ରର ଉପମା କେବଳ ସମୁଦ୍ର, ଆକାଶର ଉପମା କେବଳ ଆକାଶ, ଜଗନ୍ନାଥଙ୍କର ଉପମା କେବଳ ଜଗନ୍ନାଥ, ତାଙ୍କୁ କାହା ସହିତ ଉପମା ଦିଆଯାଇପାରିବନି। ଭଗବାନ ହେଉଛନ୍ତି ସତ୍ ଚିତ୍ ଆଉ ଆନନ୍ଦର ଘନୀଭୂତ ବିଗ୍ରହ। ତ ଭଗବାନଙ୍କର କଥା ଶୁଣିଲେ ମନର ସମସ୍ତ ବ୍ୟଥା ହଟି ଯାଇଥାଏ। ତେଣୁ ଯେଉଁମାନେ କଥା କୀର୍ତ୍ତନ କରନ୍ତି, ପ୍ରକୃତିରେ ପ୍ରଭୁଙ୍କର କେତେ କରୁଣା, କେତେ କୃପା ସେମାନଙ୍କ ପ୍ରତି, ସେମାନେ ସଭାରେ ସତ୍ସଙ୍ଗରେ ମହାପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ଆଉ ଜୀବନ ଥାଇ ଯଦି ଜୀବନରେ ଭଗବାନଙ୍କ କଥା ପ୍ରତି ରୁଚି ନ ଆସିଲା, କଥା ଶ୍ରବଣରେ ମନ ନ ଆସିଲା, କଥା କୀର୍ତ୍ତନ ଇଏ ତୁଣ୍ଡ ନ କଲା, ଗଛ କ'ଣ ବଢ଼ୁନି କି? ସେମିତି ମଣିଷ ବଢ଼ିଲେ ଲାଭ କ'ଣ ଅଛି? ପଶୁପକ୍ଷୀ କ'ଣ ଖାଉନାହାନ୍ତି କି? ତ ମଣିଷ ଖାଇ ପିଇକିରି ଲାଭ କ'ଣ ଅଛି? ଇଏ ମାନେ ଗଛଲତାଙ୍କର ଗୋଟିଏ ଜାଗାରୁ ତାଙ୍କର ଅଭିବୃଦ୍ଧି ହେଉନି କି? ସେମିତି ମଣିଷର ପାଦ ଦିଅଁ ଦେବତାଙ୍କୁ ଦର୍ଶନ କରିବାକୁ ନ ପଡ଼ିଲା, ତାହା ବୃକ୍ଷ ସହିତ ସମାନ। ଥରେ ଆପଣମାନେ ଚିନ୍ତା କରି ଦେଖନ୍ତୁ, ଆପଣ ଭୋଜନ କରି ବସିଛନ୍ତି, କେହି ଜଣେ ଭିକ୍ଷୁକ କ୍ଷୁଧାର୍ତ ଆସି ଭିକ୍ଷା ମାଗିଲା, ଯଦି ଆପଣ ନ ଖାଇ ତାକୁ ଦେଇଛନ୍ତି, ସେଇଥିରେ ଯେଉଁ ତୃପ୍ତି ମିଳିବ, ଆପଣ 5 ଜଣଙ୍କ ଠାରୁ ଛଡ଼େଇ ଆଣି ଲୁଚେଇ ଖାଇଦେଲେ ସେଇ ତୃପ୍ତି ମିଳିବ ନାହିଁ। ତେଣୁ ଭଗବାନଙ୍କୁ ମାଗିବା, କ'ଣ ମାଗିବା? ଯିଏ ସର୍ବଜ୍ଞାତା, ଯିଏ ସର୍ବେଶ୍ୱର, ଯିଏ ସର୍ବନିୟନ୍ତା, ଯିଏ ସର୍ବନ୍ତର୍ଯାମୀ, ତାଙ୍କୁ କ'ଣ ମାଗିବା? ଯିଏ ମାଗେ ସେ ଛୋଟ ହେଇଯାଏ। ତେଣୁ ଭଗବାନଙ୍କୁ କିଛି ନ ମାଗି କେବଳ ପ୍ରଭୁଙ୍କର କୃପାକୁ ମାଗିବା। ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଅନ୍ତତଃ ମୋତେ ବାର ବାର ସାଧୁସଙ୍ଗ ଦିଅ, ସନ୍ଥମାନଙ୍କର ସାନ୍ନିଧ୍ୟ ଦିଅ। ହରି ଭକତ ଜନ ସଙ୍ଗେ ତରଇ ଏ ଭବ ତରଙ୍ଗେ। ଯେଉଁମାନେ ହରିଭକ୍ତ ସେଇମାନଙ୍କର ସଙ୍ଗ ଟିକେ ମୋତେ ମିଳୁ। କାହିଁକିନା ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି।